ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର 15 ଭରଣୀଆ ଗ୍ରାମରେ ଗତ ରାତିରେ ହାତୀ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ସୂଚନା ମୁତାବକ, ଗୋଟିଏ ଦନ୍ତା ହାତୀ ଉପଦ୍ରବ କରି ଘରମାନଙ୍କରେ ପଶି ଉପଦ୍ରବ କରୁଥିବା ବେଳେ କେତେକ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଫଳରେ ଘଟଣାସ୍ଥଳରେ ଭୟର ବାତାବରଣ ଖେଳିଯାଇଛି। ହାତୀ ଉପଦ୍ରବରେ ଘର ଭାଙ୍ଗି ଯାଇଥିବାରୁ ଲୋକମାନେ ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି। ଘର ଭାଙ୍ଗି ଯାଇଥିବା ଲୋକମାନଙ୍କ ମଧ୍ୟରେ ବିଦା ନାୟକଙ୍କର 6 ବଖରା ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତାଙ୍କ ଘରେ ଥିବା ଧାନ ଓ ଅନ୍ୟାନ୍ୟ ଜିନିଷ ସାମଗ୍ରୀ ନଷ୍ଟ ହୋଇଯାଇଛି। ସେହିପରି ବାବୁଲି ନାୟକ, ବାବାଜୀ ନାୟକ, ବସନ୍ତ ନାୟକଙ୍କ ଘର ମଧ୍ୟ ହାତୀ ଭାଙ୍ଗି ଦେଇଛି। ଏଥିସହିତ ଅନ୍ୟମାନଙ୍କ ଘର ମଧ୍ୟ ଭାଙ୍ଗି ଦେଇଥିବା ଜଣାପଡ଼ିଛି। 15 ଭରଣୀଆ ବୁଢ଼ାପଙ୍କ ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।